Hey guys, welcome back to the channel. ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ପୁରା ବଢ଼ିଆ ଥିବେ। ତ ଗୁଡୁକୁ ଦେଖନ୍ତୁ ଆଉ ଗୁଡୁର ଝିଆରୀକି ଦେଖନ୍ତୁ। ମାଉସୀ ଝିଆରୀ ଦି ଜଣ ଯାକ ବସି ଟିଭିରେ ବିగ్ ବସ୍କୁ ପୁରା ପିଇ ଯାଉଛନ୍ତି। ମାନେ ଏମିତି ପିଉଛନ୍ତି, ଏମିତି ପିଉଛନ୍ତି, ଲୋକ ଭାତ ଡାଲି ଯେତିକି ଖାଉନଥିବେ, ପିଉନଥିବେ, ଗୁଡୁ ଆମର ବିగ్ ବସ୍ ପୁରା ପିଇ ଯାଉଛି ବସିକି। ଆଉ ସୁନି ମୁନର ଏଇଠି ବସିକି ଖିଆ ଚାଲିଛି ସକାଳୁ ବ୍ରେକଫାଷ୍ଟ। ଧନ, କ'ଣ ଖାଉଛ ବ୍ରେକଫାଷ୍ଟ? ଚକୁଲି ପିଠା। ଚକୁଲି ପିଠା ମୋ ଝିଅ ଖାଉଛି। ମତେ କହୁଛି ଉଠିଯା। ମତେ ସମସ୍ତେ ଭଗେଇ ଦଉଛନ୍ତି। ମୁଁ ଯୁଆଡକୁ ଯାଉଛି ସିଏ ଭଗେଇ ଦଉଛି। ଟାଇମ୍ ଆସି ହେଇଗଲାଣି 9ଟା। ଗୁଡୁ ରୋଷେଇ ବିନ୍ସ ଭାଜି ଦଉଛି। ଆଁ, ବିନ୍ସ କି ଡାଲି ହବ? ଡାଲି ବା। ଗୁଡୁକୁ ଆମର ପଚାରି ପଚାରି ଥକିଗଲି, ରୋଷେଇ କ'ଣ ହବ। ଗୁଡୁ ଆମର ସାଇଲେଣ୍ଟ ମୋଡରେ ଅଛି, କିଛି କହୁନି। କହିଲା ତୋର କହିବା ଦରକାର ନାହିଁ, ପୁରା ଏମିତି କହିଦେଲା ମତେ। ହଉ, ମୁଁ ଯାଉଛି ଧୁଆ ଧୁଇ କରି ଭାତ ହାଣ୍ଡି ଫାଣ୍ଡି ମଜାମଜି କରି ସବୁ କରି ରଖିଦେବି। ତା ଦେଖିଦେବା କ'ଣ ସବୁ ପରିବା ଅଛି। ଏଇଠି ରହିଲା ବାଇଗଣ, ମୂଳା, ଏଇଠି ପୁରା ଅଣ୍ଡା ପୁରା ଥୁଆ ହେଇଛି, ଦେଶୀ ଅଣ୍ଡା, କଖାରୁ, ଆଉ ଏଇଠି ବିନ୍ସ ଅଛି। ଫ୍ରିଜଟା ଅସନା ହେଇଗଲାଣି, ୟାକୁ ସବୁ ସଫା କରିବାକୁ ପଡ଼ିବ। କରିବା ଗୋଟେ କୋଉଦିନ।
ଦେଶୀ ଅଣ୍ଡା।
ଏବେ ମୁଁ ଆସିଥିଲି ଛାତ ଉପରକୁ, ଆଉ ଏଇଠି ଗୋଟେ କଖାରୁ ଡଙ୍କ ଅଛି। ଏଇଟା ହେଉଛି ଆମର ଲାଷ୍ଟ। ୟା ପରେ କଖାରୁ ଡଙ୍କ ଫଙ୍କ ସବୁ ଶେଷ। ଏଇଟାକୁ ମୁଁ ନେଇକି ଯିବି। ଆଜି ଭାବୁଛି ଏଇଟା କଖାରୁ ଡଙ୍କର ରାଇ କରିବି। ପରେ ଛିଣ୍ଡୁନି ବୋପାଲୋ। କସରତ କଲା ପରେ ଏଇଟା ଫାଇନାଲି ଛିଣ୍ଡିଗଲା। ଏଇଟା ହବ ଆଜିର ଆମର କଖାରୁ ଡଙ୍କ ରାଇ। ଆଉ ସୁନି ମୁନି ଏଇଠି ବ୍ୟସ୍ତ ମମିଙ୍କ ପାଖରେ ଯାଇ। ମମି ଏଇଠି ଝୁଣକା ଉଞ୍ଚୁଛନ୍ତି, ସୁନି ମୁନି ଯାଇ ହାଜର।
କହିଲା ମା, ଇଏ ମମି ଉଠୁଛ? ମୁଁ କହିଲି ହଁ, ମୁଁ ଉଠୁଛି ଯେ ଲୁଗାପଟା ଟେକି ଦେଇଛି। ତୁ ମା ଯଦି ଏଇଠି ଆସି ଭିଡ଼ିଓ କରିଦେବ, ସଇଲା। ମୁଁ ଯାହା
ଏପଟେ ଯିଏ ଗଦା ହେଇଥିଲା ଆକୁ କାଟିଦେଲ?
ହଁ, ତାକୁ କରିକି ତଳକୁ ପକେଇ ସାରିଲି।
ଏଇଠି ମମି ବସି ତାଙ୍କର ଝୁଣକା ଫୁଣକା ଉଞ୍ଚିବାରେ ବ୍ୟସ୍ତ। ଭୁବନେଶ୍ୱର ପଳେଇବେ, ସେଥିପାଇଁ ସବୁ ସଫାସଫି କରିକି ଯିବେ ଆଉ ନାଇଁ?
ଆସୁନି, ଦିଥର ଆଇଲି, ଦିନେ ଦି ଦିନ ପାଇଁ ଆଉଛି, କରି ହଉନି।
ସେ ଝିଅଟା ଥିଲା, ଉଞ୍ଚି ଥିଲା, ଉଞ୍ଚିକି ଏଇଠି ଫୋପାଡ଼ି ଥିଲା ଗଦା।
ଉଠି ଦେଇଛି, ତାକୁ ରଖିନି, ସେଠି ପଡ଼ିଛି।
ଧନ, ଆଜି ବା ଆସେ। ହଁ? ଘରକୁ ଯିବା।
କଦଳୀ, କଖାରୁ ଫୁଲ ନାଇଁ ଆଣିଛ?
ହୁଁ, କଖାରୁ ଫୁଲ ଗୋଟେ ଆଣିଛି। ଆଜି କଖାରୁ ଡଙ୍କ ରାଇ ହେବ।
ଆଜି ଡଙ୍କ ରାଇ ହେବ, ଛଡ଼ା ହବ।
ମମି, ଖିଆ ପିଆ ହଉଛି କୋଉଠି, ଏଇଠି ନା ବେହେରା ଘରେ ନା?
କୋଉଠି ନାହିଁ, ଠିକ ନାହିଁ। ମାମୁଁ ଘରେ, ତାଙ୍କ ଘରେ।
ବନ୍ଧୁ ତ ସବୁଆଡେ ଆଉ ଯୋଉଠି ଖାଉଛ।
ଖାଇବେ କହୁଛି, କାଇଁ କୁନ୍ଦେଇ ଖାଇବାକୁ ଡାକୁନୁ? କହୁଛି ଆଜି ରାଣ କରୁଛି, ଆଜି ଗାଧୁଆ ଖାଇବୁ, ଯାହା କର।
ଏ ଧନ, ରହ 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 ରହ।
ସିଏ ତ ତାଙ୍କ ଘରକୁ ଆସି।
ଆଉ ମୋର ବର୍ତ୍ତମାନ ଦେଖନ୍ତୁ କାର୍ଟୁନ ବେଶ। ଗୋଟେ ଫଟୋର ପୋଜ୍ ନେବି ବୋଲି କଖାରୁ ଡଙ୍କକୁ ବେକରେ ପକେଇ କିପାଲା ମୁଁ ଚଲେଇଛି। ମମି ଏପଟେ ହସୁଛନ୍ତି ମତେ ଦେଖିକି। ମମି, ସୁନିମୁନ ଆଉ ମୁଁ ବସି ପାଲା ଚଲେଇଛି ଏଇଠି। ଆଉ ତ ଏଇଠି ଦେଖ, ଫ୍ରେଶ୍ ବାଲା ଗୋଟେ କଖାରୁ ଡଙ୍କ ଅଛି, ତା ସହିତ କଖାରୁ ଅଛି, ଆଳୁ ଅଛି। ଏଇଥିରେ ସାରୁ ପଡ଼ିବା କଥା, ସାରୁଟା ବର୍ତ୍ତମାନ ଆମ ଘରେ ନାହିଁ। ଆଉ ଏଇଠି ପୋଇ ଡଙ୍କଟା ଅଛି, ପତ୍ରଟା ଆମ ଗୁଡୁ କରିକି ଖାଇ ଦେଇଥିଲା। ପୋଇ ଡଙ୍କଟା ଅଛି। ଏତିକି ସବୁ ଜିନିଷ ପଡ଼ି ମୋର ଡଙ୍କର ରାଇ ହେବ। ତ ପ୍ରଥମେ ମୁଁ କ'ଣ କରିବି ନା, ଏଇ ଯେଉଁ ପତ୍ର ଗୁଡ଼ାକ ୟାକୁ ସବୁ ଛିଡ଼େଇ ଦେବି, କାରଣ ପତ୍ରଟା ଜଲ୍ଦି ସିଝିଯିବ ଆଉ ଡଙ୍କଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ପତ୍ରଟା ଟିକେ ଛିଡ଼େଇ ଦେବି। ତାପରେ ଏ ଡଙ୍କଟାକୁ ମୋର କଟା ହେବ। ଦେଖନ୍ତୁ, ବର୍ତ୍ତମାନ ବୁଲୁ ଅଙ୍କଲ, ଆମର ବୁଲୁ ବାବୁ ରେଡି। ଆଉ ବୁଲୁ ବାବୁଙ୍କ ପୁଅକୁ ଦେଖନ୍ତୁ। ଝିଅକୁ ଦେଖିଥିଲେ ଆମ ବ୍ଲଗରେ, ପୁଅକୁ ଦେଖିନଥିଲେ। ପୁଅକୁ ଦେଖନ୍ତୁ। ଆଜି ବା ଦୋକାନ ଯିବା, ବିସ୍କୁଟ ଆଣିକି ଆସିବା।
ବୁଲୁ ଅଙ୍କଲ।
ଇଏ ସୁନି ମୁନି ପୁରା ବେବିକୁ ଦେଖିକି ପୁରା ଏକ୍ସାଇଟେଡ।
ବେବି, ମୋ ବେବି, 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 ବେବି।
ପଡ଼ିଯିବ ଧନ, ଆରାମସେ। ସେ ଚାଲି ଶିଖିନି ଲୋ ମା ଲୋ। ଝିଅ ପୁରା ତାକୁ ଟଣା ଟଣି କରି ପକଉଛି। ଧନ, ବେବି ଚାଲି ଶିଖିନି ଧନୁ। ମୋ ଝିଅ ଭାବି ଦେଇଛି ତା ସାଙ୍ଗ ବୋଲି, ତାକୁ ପୁରା ଟଣା ଟଣି କଲାଣି।
ବହ।
ଆଜିବା ଆଇଲୁ, ଗୋଟେ ଫଟୋ ଉଠେଇବା ତୋ ସାଙ୍ଗରେ। ଆସିଲୁ ଧନ।
Baby, baby.
Baby ଫୁଲ ପୁରା ଖେଳ।
ରୋହି ଭାକୁର ତ ସେ ଛାଡିଛନ୍ତି, କୋଉ ସାଇଜ ମୁଁ ଜାଣିନି। ମତେ କଣ କହିଲେ ଦାନା ଗୋଟେ ଆଣିବା ପାଇଁ, ଦାନା ବସ୍ତାଟା କେତେ ପଇସା କହିଲେ ମୁଁ ସେଇ ହିସାବରେ ଯିବି ଆଣିବି।
ବେବି ପଡିଯିବ ଧନ, ଲାଗେନା।
ବୁଲୁ ଅଙ୍କଲ ଉଠିଲ।
1720 ଟଙ୍କା।
ସିଏ ତ ମତେ ଦେଇଛନ୍ତି 1700 ଟଙ୍କା।
ପଡ଼ିଯିବ, ପଡ଼ିଯିବ ବେବି, ପଡ଼ିଯିବ ଧନ। ମୋର ସେପଟେ ଦେଖନ୍ତୁ, କଖାରୁ ଡଙ୍କ ଫଙ୍କ ସବୁ ଗଦା ହେଇଛି। ପଡ଼ିଯିବ, ପଡ଼ିଯିବ ଧନ। ଆଜି ବା ବେବି ପାଇଁ ବିସ୍କିଟ ନେଇକି ଆସିବା। ଆଜି ବା।
ହଁ ହଁ।
ତ ଏବେ ମୁଁ ପୁଅକୁ ଧରି ହାଜର ହେଇଯାଇଛି ଆସି ଦୋକାନରେ। ସୁନି ମୁନି ଏପଟେ ଅଛି, ପୁଅ ଏଇଠି, ବୁଲା ଆମ ଘରେ। ବିସ୍କିଟ ପାଇଁ ଆସିଥିଲି। ଧନ, ବାଜିଗଲା ର। ତ ପୁଅ ପାଇଁ ଆମର ବିସ୍କିଟ ପଳେଇ ଆସିଲା। ସୁନି ମୁନ, ମୁଁ, ପୁଅ ତିନି ଜଣ ବସି ଖାଉଛୁ। ଏଇଟା ରହିଲା ତାଙ୍କ ଘର ପାଇଁ। ଏ ଟୋକା ଭାରି ସ୍ମାର୍ଟ ହବ, ଭାରି ସ୍ମାର୍ଟ। ଦବୁ ବିସ୍କୁଟ, ଦବୁ ସମସ୍ତଙ୍କୁ ଧନ। ତମ ନାଁ କଣ? ଖା, ତୁ ଖା, ଏମିତି ଖା। ଖାଇଦେଲୁ। ଦିଦି କେମିତି ଖାଉଛି? ହଁ, ନାମ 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 ଖାଉ। ନମ ନମ କରିଦେଲୁ। ନମ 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 ନମ। ଗୁଡୁ ଆମର ସେପଟେ ରୋଷେଇରେ ବ୍ୟସ୍ତ ଆଜି। ହଁ, ୟାକୁ ଚିହ୍ନିଛୁ? ଲୁନୁ ଆଣ୍ଟିକି ଚିହ୍ନି ଦେଇଥିବୁ ନାଇଁ? ଗୁଡୁ ଆଣ୍ଟିକି ଚିହ୍ନିଛୁ? ସେ ପୁରା ଗାଁ ଫେମସ୍। ତାର ଥୋଇ ଦେଇଛି, ଆସି ବିସ୍କିଟଟାକୁ ଟଣାଟଣି କରୁଛି। ତୁ ବୁଲୁବାବୁଙ୍କ ପୁଅ, ପୁରା ବୁଲୁବାବୁ ଆଉ ନାଇଁ? ଆବେ। ଧନ, ତୁ ବି ଯେତେବେଳେ ବେବି ଥିଲୁ ଏମିତି ହଉଥିଲୁ ବେବି ଭଳିଆ। ହୁଁ।
ନା, ମୁଁ ବଡ ବଡିଆ ହଉଥିଲି।
ତୁ ବଡ ଭଳିଆ ହଉଥିଲୁ? ଆଚ୍ଛା। ଆଉ ଇଏ ବୁଲୁ ଅଙ୍କଲ ପୁଅ ବେବି ଭଳିଆ ହଉଛି ନାଇଁ?
ନା।
ଆଉ?
ମୁଁ ବଡ ବଢିଆ ଅଛି।
ହୁଁ, ଇରେ ରହବା, ତୁ 4ଟା ବେଳେ ଯିବୁ। ଏଇଠି ସାନ ବୋଉ ସାଙ୍ଗେ ଯିବୁ। ଇରେ, ଇଏ କି ପିଲା ଦେଖିଲ? ଇରେ, ବୁଲୁ ଅଙ୍କଲ ସିଆଡେ ଯିବ ବା।
ମମି, ସରି।
ତୁ ଆଇ ସାଙ୍ଗରେ ଯିବୁ ତାଙ୍କ ଘରକୁ, ଆବା ନେଇକି ଯିବା।
ଆମ ଘରକୁ ଯିବାର। ଚାଲ। ଯିବା।
କଣ କରିବି କହିଲୁ?
ଆ।
ଏ ସିଆଡେ ଶୁଣବା। ତ ଏବେ ମୋର କଖାରୁ ଡଙ୍କ, ପୋଇ ଡଙ୍କ କଟାକଟି ହେଇ ରେଡ଼ି। ଉପରେ ଟିକେ ଆଳୁ ଆଉ କଖାରୁ ପକେଇ ଦେଇଛି। ଏଇଟା ସବୁ ଧୁଆ ହବ। ଆଉ ପତ୍ରଟାକୁ ଅଲଗା ବାଛି ଦେଇଛି। ଏବେ ମୁଁ ଚାଲିଲି, ଏଇ ଯେଉଁ ମଇଳା ଗୁଡ଼ାକ ଅଛି, ୟାକୁ ନେଇକି ଆମର ଗୋଟେ ଗଛ ମୂଳେ ସବୁ ଫୋପଡ଼ା ହବ। ଏଇଠି ଭାତ ବସିଛି, ଦେଖନ୍ତୁ, ଭାତଟା ଏଇଠି ବସିଯାଇଛି। ୟା ପରେ ହବ ମୋର ଡଙ୍କର ରାଇ। ଏଇଠି ପକେଇଦେବା, ବେଶୀ ଦୂର ଆଉ ଯାଇ ହେବନି। ବାସ୍, ପଡ଼ିଗଲା। ଏଠି ମୋର ପତ୍ର ଗୁଡ଼ାକ ଧୋଇ ଦେଉଛି, ବାସନ ଗୁଡ଼ାକ ବି ପଡ଼ିଛି, ଏଗୁଡ଼ା ସବୁ ଧୁଆ ଧୋଇ ହେବ। ଭାଇ, ଆଜି ପ୍ରବଳ କାମ। ପଡ଼ିଗଲା। ଏବେ ଡଙ୍କଟା ଧୁଆ ହେବ। ଏଇ ପାଣିରେ ଥରେ ଧୋଇଦେବା, ଆଉ ଥରେ ଭଲ ପାଣି ମାରିକି ଧୋଇବା ଆଉ। ତ କଖାରୁ ଡଙ୍କ ରାଇ ପାଇଁ ଏଇଟା ରହିଲା ମୋର ମସଲା ବଟା ହେବ। ପିଆଜ, ଲଙ୍କା, ରସୁଣ ଅଛି, ତା ସହିତ ସୋରିଷ ଅଛି। ଜିରା ନଥିଲା, ସେଥିପାଇଁ ମୁଁ ଜିରା ପାଉଡ଼ର ପକାଇ ଦେଇଛି। ବାସ୍, ୟାର ଗୋଟେ ପେଷ୍ଟ କରାହେବ। ଭାତ ବସିଲା, ସେ ଡଙ୍କ ରାଇ କରିବି ବୋଲି ସବୁ କଟାକଟି କରିକି ଆସିଲି। ସେଠୁ ମୁଁ କହିଲି ଯାଉଛି ତାକୁ ଦେଖିଦେଇ ଆସେ। ସୁନି ମୁନୁ ଆସି ସାନ ବୋଉର ଘରେ। ଆଜିବା ଧନ, ବାଇ କରିଦେ ଆଇକି। କାଲିକି ଆସିବି, ନହେଲେ 4ଟା ବେଳକୁ ଆସିବି କହିଦି। ସିଏ କ'ଣ ତଳ ଉପର ତଳ ଉପର ହଉଛି ବସିକି। ଗୁଡୁ ଆମର ଚୁଲିରେ ଭାତ ସବୁ ବସେଇଥିଲା, ତାକୁ ଏବେ ପୁରା ଲିଭା ଲିଭି କରିଦେଇ ପଳେଇଛି। ମୁଁ ଏବେ ଫୁଙ୍କା ଫୁଙ୍କି ଦାୟିତ୍ୱ ରହିଛି। ଏ ଫାଇନାଲି ଏଇଟା ପୁରା ଜଳିଲା ମୋର। ଚୁଲିଟା ପୁରା ଧାଇଁ ଧାଇଁ ଜଳୁଛି, କାରଣ ନଡ଼ିଆ ପତ୍ରରେ ହେଉଛି। ତ ବାସ୍, ଏଇଥିରେ ମୁଁ ଫୁଟଣ ପକେଇବିନି, କାରଣ ଯେହେତୁ ଏଇଟା ସୋରିଷ ମସଲା ଦିଆ ରୋଷେଇ ହେବ, ସେଥିପାଇଁ ଆଉ ଫୁଟଣ ମୁଁ ପକଉନି। ଡାଇରେକ୍ଟ ଏଇ ଯେଉଁ ଡଙ୍କ ଫଙ୍କ, କଖାରୁ, ଆଳୁ ଯାହା ବି ଅଛି, ଏଟାକୁ ଟିକେ ଭାଜିଦେବି ଲୁଣ ହଳଦୀ ପକେଇକି।
ତ ଚୁଲିଟା ମୋର ଏଇଠି ଜଳୁଛି। ମୁଁ ଚାଲିଲି, ଏଇ ଯେଉଁ ଶାଗ ପତ୍ର ଅଛି, କଖାରୁର ପତ୍ର ଯାକ, ତାକୁ ଗୁଣ୍ଡ ଗୁଣ୍ଡ କରି ମୋତେ କାଟିବାକୁ ପଡ଼ିବ। ନ କାଟିଲେ ଏଇଟା ମୋଟେ ଭଲ ଲାଗିବନି। ଏଟାକୁ ଚାଲିଲି କାଟିଦେବି, ତାପରେ ଆଉଥରେ ଯିବି ଚୁଲି ପାଖକୁ। ସୁନି ମୁନ୍ ତାର ଏଇଠି ବସିକି ଗାଡ଼ିଟାକୁ ଧରିକି ତାର ପୁରା ଖେଳ ଚଲେଇଲାଣି। କ'ଣ କରୁଛ ଧନୁ?
ଖେଳୁଛି, ଫିଙ୍ଗର ଖେଳୁଛି।
ହଁ, ପନିକି ରେଡି, ମୁଁ ଭାଇ ରେଡି, ଖାଲି କାଟିକି ନେଇକି ଯିବା କଥା ଆଉ। ତ ଫାଇନାଲି ଏତିକି ଜାଳ ମୋର ଚୁଲିରେ ପଡ଼ିଛି, ଆକୁ ଜାଳିଦେବି। ତାପରେ ମୁଁ ଯିବି ଦେଖିବି ସୁନି ମୁନ୍ କ'ଣ କରୁଛି, କାରଣ ଆଉ ବେଶୀ ଚୁଲି ପାଖରେ ବସି ହେବନି, ମୋର କାମ ବି ଚାଲିଛି ସେପଟେ। ଆଉ ଏଇଟା ତ ହେଇଗଲାଣି ପୁରା। ଇଏ ବସିକି ବସିଲା ପରେ ଯାହା ବି ପାଣି ଅଛି ଅଳ୍ପ, ଇଏ ମନକୁ ମନ ତାର ମରିଯାଇଥିବ। ଆଉ ଅଫିସ କାମ ବି ଚାଲିଛି। ମୋର ବହୁତ ଦିନର ଇଚ୍ଛା ଥିଲା ଗାଁକୁ ଗଲେ ଏଇ ଯେଉଁ ଡଙ୍କ ଫଙ୍କ, ସଜନା ପତ୍ର, ଶାଗ, ମୁଗ ଡାଲି ଏଇସବୁ ଜିନିଷ ଖିଆ ହେବ ଦେଶୀ ଷ୍ଟାଇଲର। ତ ଆଜି ବି ସେଇଭଳିଆ ଗୋଟେ ରୋଷେଇ ଚାଲିଛି, ଯେଉଁଟାକି ପୋଇ ଡଙ୍କ ତା ସହିତ କଖାରୁ ଡଙ୍କ ପଡ଼ିକି। କାରଣ ଆମ ଘରେ ଜଣେ ପୋଇ ଦେଇଥିଲେ, ଆମ ଆରବାରି ପାଖରେ ଯାହାଙ୍କ ଘର, ସିଏ ଦେଇଥିଲେ ପୋଇ, ଆଉ ଗୁଡୁ ସେଇଥିରୁ ଶାଗ ବାହାର କରିକି ଖାଇଦେଲା, ଡଙ୍କ ଗୁଡ଼ାକ ଫୋପାଡ଼ି ଦେଇଥିଲା। ମୁଁ କ'ଣ କଲି, ଆଜି କଖାରୁ ଟିକେ କଖାରୁ ଡଙ୍କ ଛାତ ଉପରୁ ନେଇ ଆସିଲି। ତାପରେ ସେ ଯେଉଁ ପୋଇ ଡଙ୍କଟା ବଳିଥିଲା ତାକୁ ମିଶେଇକି ଆଜି ପୋଇ ଡଙ୍କ କଖାରୁ ଡଙ୍କ ମିଶା ଗୋଟେ ରାଇ ହେଇଗଲା। ବାସ୍, ଏଇଟା ତ ମୋର ରେଡ଼ି ହେଇଗଲା। ଚାଲିଲି ଏବେ ସୁନି ମୁନ୍ ପାଖକୁ, ଦେଖିବା ସେ କ'ଣ କରୁଛି। ବାସ୍, କ'ଣ ହଉଛନ୍ତି ଦିଟା ଆଗ, କ'ଣ ହଉଛନ୍ତି?
रुको।
ଇଲୋ ବୋଲ ବୋଲ। ଚାଲୁ, ମଶାରୀ ଭିତରେ ପଶିକି କ'ଣ ହଉଛି? ସୁନି ମୁନ୍ କାଇଁ? ସୁନି ମୁନ୍ କାଇଁ?
नहीं है।
नहीं है ସୁନି ମୁନ୍। ତ ଏବେ ମୁଁ ଆପଣମାନଙ୍କୁ ଫାଇନାଲ ରେଜଲ୍ଟଟା ଦେଖେଇ ଦେଉଛି। ଦେଖନ୍ତୁ, ସବୁ ପୁରା ସିଝିଗଲାଣି ବଢ଼ିଆ ସେ। ଆଉ ଏଇଥିରେ ଟିକେ ଟିକେ ପାଣି ଅଛି, ମୁଁ ଆକୁ ଏମିତି ଚୁଲିରେ ବସେଇଦେବି ଆଉ ସିଏ ତାର ମନକୁ ମନ ମରିଯାଇଥିବ ଖାଇଲା ବେଳକୁ। କିନ୍ତୁ ବାକି ସବୁ ଡଙ୍କ ପତ୍ର, ଆଳୁ ଫାଳୁ ସବୁ ଯାହା ବି ପରିବା ପଡ଼ିଥିଲା ସବୁ ସିଝିକି ପୁରା ରେଡ଼ି। ବହୁତ ଦିନର ଇଚ୍ଛା ମୋର ପୂରଣ ହେବ, କଖାରୁ ଡଙ୍କ ରାଇ, କଖାରୁ ଡଙ୍କ ପୋଇ ଡଙ୍କ। ଏ ପାଣିଟା ରହିବ, ଗଛ ମୂଳେ ଦିଆହବ। ଫାଇନାଲି ମୋର ବିନ୍ସର ଧୁଆ ଧୁଇ ସରିଲା। ଧୁଆ ହେଇନି ଇନଫ୍ୟାକ୍ଟ, ଏଥିରେ ମୁଁ ପାଣି ଟିକେ ନେଇକି ଯାଉଛି। ଅଳ୍ପ ଟିକେ ଧୋଇଦେଲି, ଆଉ ଅଧା ପାଣି ପୁରେଇ ନେଇକି ଯାଉଛି, କଟାକଟି କରିଦେବି। ବିନ୍ସଟା ମୋର ଚୁଲିରେ ଭଜା ହେଇଯିବ। ଧୁନୁ, କ'ଣ କରୁଛୁ ଧନ? ଗୋଟେ ଗୁଡୁ ବସିକି ତା ମୁଣ୍ଡ ସଫା କରୁଛି। ସୁନି ମୁନି ଏଇଠି ବସିକି ଯେତକ ଯାକ ସାମ୍ପୁର ଫେଣ ଯାଉଛି ତାକୁ ବସିକି ଚଲେଇଛି ସେ ତାର ପାଲା। ଆଉ ଦାଣ୍ଡ ଫାଣ୍ଡ ଆଜି ସବୁ ପୁରା ଆଜି ଆମର ପାଣି କରିସାରିଲେଣି। ଏଠୁ ଗୋଟେ ଡଙ୍ଗା ଆଣି ଗୋଟେ ଭସେଇ ଦେ। ଦେଖୁଛ, ଇଏ ବସି ମୁଣ୍ଡ ଧୋଉଛି, ଇଏ ବସି ପାଲା କରୁଛି। ଗୁଡୁ ଆଉ ସୁନି ମୁନ୍ ଦି ଜଣ ଖାଇବାକୁ ବସିଲେଣି। ମୁଁ ଆସିଛି ବାଢ଼ିବା ପାଇଁ। ପୋଇ ଡଙ୍କ ରାଇ ଆଜି ମୋର ସ୍ପେଶିଆଲ। ତ ବାଢ଼ୁଛି। ଏଇଟା ଏମିତି ବସିଥିବ ବାପା ଖାଇଲା ସମୟ ଯାକେ, ନହେଲେ ନାହିଁ ଏଇଟା ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି। ବାସ୍, ତାଙ୍କ ପାଇଁ ଏଇଟା ବଢ଼ା ହେଇଗଲା। ନେଇକି ଚାଲିଲି। ଗୁଡୁ ଖାଇବ, ସୁନି ମୁନ୍ ଖାଇବ। ଦେଖିବା, ମୁଁ ଟିକେ ଟେଷ୍ଟ କରିଦେବା କେମିତି ହେଇଛି ଖାଲି। ହୁଁ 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 ମସ୍ତ ଟେଷ୍ଟ, ରାଗ ବେଶୀ ନାହିଁ, ବଢ଼ିଆ ଲାଗୁଛି।
ଆଜିର ଆମର ଖାଇବା ଦେଖନ୍ତୁ, ଉଷୁନା ଭାତ, ବିନ୍ସ ଆଉ ଆଳୁର ଭଜା, ଏଇଠି ଅଛି କଖାରୁ ଡଙ୍କ, ପୋଇ ଡଙ୍କର ରାଇ, ସାଲାଡ଼ ଅଛି, ତା ସହିତ ମୁଗ ଡାଲି। ଏଇଟା ହେଉଛି ଆଜିର ଆମର ଖାଇବା। ଆଉ ଏଇଠି ଗୁଡୁ ଆଣ୍ଟି ଆଉ ସୁନି ମୁନ ବସିକି ଆଚ୍ଛା, ମାଉସୀ ଝିଆରୀ ବସିକି ଶହେ ଶହେରେ ପୁରା ଖାଇବେ ବୋଲି ରେଡ଼ି ହେଲେଣି।
ମାଉସୀ ଝିଆରୀ।
ଗୁଡୁ ଚକଟି ଚାଲିଛି ସାଲାଡ଼, ରେଡ଼ି ହେଇଗଲେ ଖାଇବେ। ଆଉ ଲୋ ଗୁଡୁ, ମୋ ଝିଅକୁ ଦେବା। ଆଜି ଫାଷ୍ଟ ଗୁଣ୍ଡାଟା ଗୁଡୁ ନିଜେ ଖାଇଗଲାଣି, ତାକୁ ଭୋକ ହେଲାଣି ଜୋରେ।
ମତେ ଦେ।
ହାଟରୁ ବାପା ଲେମ୍ବୁ ଆଣୁନ।
ଓ ଲେମନ।
ଏତେ ସୁନ୍ଦର ଖାଇବାକୁ ଦେଖିକି, ଦେଶୀ ଖାଇବା, ଚୁଲିରେ ତିଆରି ଖାଇବା, ଆଉ ଏମାନେ ଦି ଜଣ ଯେଉଁ ଶହେ ଶହେରେ ଖାଉଛନ୍ତି। ତ ଏତେ ସୁନ୍ଦର ଖାଇବା, ଚୁଲିରେ ତିଆରି ଦେଶୀ ଖାଇବା, ଉଷୁନା ଭାତ ସହିତ ଏଇସବୁ ସାଇଡ଼୍ ଆଇଟମ୍ ଅଛି, ଦେଖିକି କୋଉମାନଙ୍କ ପାଟିରୁ ଲାଳ ବୋହୁଛି, ଜଲ୍ଦି ଆସି ଏମାନଙ୍କ ସହିତ ଜଏନ୍ କରନ୍ତୁ ଆଉ ଦେଶୀ ଖାଇବାର ମଜା ନିଅନ୍ତୁ। ଧନ, କେମିତି ହେଇଛି? ଟେଷ୍ଟ କେମିତି ଲାଗୁଛି?
ହେଇଛି।
ଆଉ ଗୁଡୁ, କଖାରୁ ଡଙ୍କଟା କେମିତି ହେଇଛି ରେ? ଭଲ ହେଇଛି? ଗୁଡୁ ଆମର ସାଇଲେଣ୍ଟ ଅବତାର। କ'ଣ ପଚାରି ପଚାରି ଥକିଲେଣି, କେମିତି ହେଇଛି କହୁନି। ତ ଖାଇବା ତ ଏମିତି ଚାଲିଥିବ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆମର ଆଜିର ପୁରା ହୋଲ୍ ଟୋଟାଲ ବ୍ଲଗ୍ଟା, ଭିଡ଼ିଓଟା ଭଲ ଲାଗିବ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all guys.
Bye bye.
Bye bye.